ବୋଲ ବମ ଯିବା ସମୟରେ ଘଟିଲା ଭୟଙ୍କର ଲଜ୍ଜାଜନକ ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ମହିଳା କାଉଡ଼ିଆଙ୍କ ସହିତ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଦେବାଧିଦେବ ଶିବ ଶଙ୍କରଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଶିବ ଶଙ୍କରଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ବଡ଼ସିଂହପୁର ଗ୍ରାମରେ ବନିତା ମୁଦୁଲି ରହୁଥିଲେ। ପରିବାର କହିଲେ ବନିତା ମୁଦୁଲି, ସ୍ୱାମୀ ସରୋଜ ମୁଦୁଲି ଆଉ ଝିଅ ଲିପି ମୁଦୁଲି। ବନିତା ମ୍ୟାଡ଼ାମଙ୍କର ସ୍ୱାମୀ ସରୋଜ ବାବୁ, ତାଙ୍କୁ ଗୋଟେ ବଡ଼ ରୋଗ ହେଇଥାଏ। ଗତ 2 ବର୍ଷ ହେଲା ବଡ଼ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ସ୍ତ୍ରୀ ବନିତା ସ୍ୱାମୀ ସରୋଜଙ୍କୁ ଧରିକି କେତେ ମେଡ଼ିକାଲ ବୁଲିଛନ୍ତି, କେତେ ଡାକ୍ତରଙ୍କୁ ମଧ୍ୟ ଦେଖେଇଛନ୍ତି, ହେଲେ କେବେ ବି ଭଲ ହୋଇନାହିଁ। ସବୁବେଳେ ମନ ଦୁଃଖରେ ଥାନ୍ତି ବନିତା। ମୁଁ ମହାପ୍ରଭୁ ଶିବଶଙ୍କରଙ୍କୁ ଏତେ ବିଶ୍ୱାସ କରୁଛି, ମୋତେ କାହିଁକି ଏତେ ବଡ଼ ଦୁଃଖ ଦେଉଛନ୍ତି? ଏଇ କଥାକୁ ଭାବିକି ଗୋଟେ ଦିନ ମହାପ୍ରଭୁ ଶିବଶଙ୍କରଙ୍କ ମନ୍ଦିରକୁ ଯାଇକି କହିଲେ, ହେ ମହାପ୍ରଭୁ ଶିବଶଙ୍କର, ଯଦି ମୋ ସ୍ୱାମୀଙ୍କର ଦେହ ତୁମେ ଭଲ କରିଦେବ, ତାହେଲେ ମୁଁ ଆପଣଙ୍କ ପାଖକୁ 15 ବର୍ଷ ଏଇ ଶ୍ରାବଣ ମାସରେ ପାଣି ଭାର ନେଇକି ଯିବି। ଏଇ କଥାକୁ କହିକି ଆସିଲେ। ତାର କିଛି ଦିନ ପରେ ସ୍ୱାମୀ ସରୋଜଙ୍କର ମଧ୍ୟ ଧୀରେ ଧୀରେ ଦେହ ଭଲ ହେଇ ଆସୁଥାଏ। ଏଇ କଥାକୁ ଦେଖିକି ବନିତା ମ୍ୟାଡ଼ାମ କହିଲେ, 15 ବର୍ଷ ଯିବା ପାଇଁ ତ ମୋତେ ବହୁତ ସମୟ ଲାଗିବ, ଏଇ ବର୍ଷ ଠାରୁ ମହାପ୍ରଭୁ ଶିବଶଙ୍କରଙ୍କ ପାଖକୁ ପାଣି ଭାର ନେଇକି ଯିବି। ଏଇ କଥାକୁ ଭାବିକି ଗାଁ ଲୋକମାନଙ୍କୁ କହିଲେ, ଆରେ ଭାଇମାନେ, ଏ ବର୍ଷ ଶ୍ରାବଣ ମାସରେ ତମେ କିଏ ପାଣି ଭାର ନେଇକି ଯିବ କି? ଗାଁ ଲୋକମାନେ ସମସ୍ତେ କହିଲେ, ଆମେ ତୃତୀୟ ପାଳି ଦିନ ଯିବୁ ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି ଲୋକନାଥ ପଦାକୁ। ବନିତା ମ୍ୟାଡ଼ାମ ଭାବିଥାନ୍ତେ ମୁଁ ଫାଷ୍ଟ ପାଳି ଯାଇକି ମହାପ୍ରଭୁ ଶିବଶଙ୍କରଙ୍କ ମୁଣ୍ଡରେ ପାଣି ଢାଳିବି, ହେଲେ ଏକୁଟିଆ ସ୍ତ୍ରୀ ଲୋକଟିଏ କେମିତି ଯିବେ? ଗାଁ ଲୋକଙ୍କ ପାଟିରୁ ଯେତେବେଳେ ଶୁଣିଲେ ତିନି ପାଳିରେ ସମସ୍ତେ ଯିବେ ବୋଲି, ବନିତା ମ୍ୟାଡ଼ାମ ମଧ୍ୟ କହିଲେ, ହଉ ତାହେଲେ ମୁଁ ତମ ସହିତ ଯିବି। ଏଇ କଥାକୁ ଭାବିକି ବନିତା ମ୍ୟାଡ଼ାମ ରହିଗଲେ। ତୃତୀୟ ପାଳି ଦିନ ଗାଁ ଲୋକଙ୍କ ସହିତ ଭାରି ଆନନ୍ଦରେ ଘରୁ ବାହାରିଥାନ୍ତି। ପାଖରେ ବେଲପତ୍ର କିଛି, କଦମ୍ବ ପତ୍ର, ଧୂପକାଠି, ନଡ଼ିଆ ନେଇ ମହାନଦୀ କୂଳକୁ ଗଲେ। ସେଠି ସାତ ବୁଡ଼ାଟିଏ ପକାଇ ଦେଇ କଳସରେ ପାଣି ଫୁଲ କରି ମହାପ୍ରଭୁ ଶିବଶଙ୍କରଙ୍କୁ କହିଲେ, ହେ ମହାପ୍ରଭୁ ଶିବଶଙ୍କର, ମୁଁ ଆପଣଙ୍କ ପାଖକୁ ଏଇ ପ୍ରଥମ ବର୍ଷ ପାଣି ଭାର ନେଇକି ଯାଉଛି ମହାପ୍ରଭୁ, ବାଟରେ ମୋର ଯେମିତି କିଛି ଅସୁବିଧା ନ ହଉ ମହାପ୍ରଭୁ। ଏଇ କଥାକୁ ମନରେ ଭାବିକି ଗାଁ ଲୋକମାନଙ୍କ ସହିତ ଭାରି ଆନନ୍ଦରେ ଗଡ଼ଗଡ଼ିଆ ଘାଟିରୁ ବାହାରି ପଡ଼ିଲେ। ବାଟ ସାରା ହର ହର ମହାଦେବରେ ନାଦ କମ୍ପୁଥାଏ। ବନିତା ମ୍ୟାଡ଼ାମ ମଧ୍ୟ ସେମାନଙ୍କ ସହିତ ହର ହର ମହାଦେବ କହି ଆଗକୁ ଆଗକୁ ମାଡ଼ି ଚାଲୁଥାନ୍ତି। ଏମିତି କିଛି ବାଟ ଗଲା ପରେ ବନିତା ମ୍ୟାଡ଼ାମ ଗାଁ ଲୋକମାନଙ୍କୁ କହିଲେ, ଆରେ ଭାଇମାନେ, ମୁଁ ବହୁତ ବାଟରୁ ଚାଲିକି ଆସିଗଲାଣି, ମୁଁ ଆଉ ଆଗକୁ ଯାଇପାରୁନାହିଁ, ମୋ ଗୋଡ଼ ବହୁତ ବିନ୍ଧା ହେଉଛି ଆଉ ମୋତେ ଭାରି ବାଧା ଲାଗିଲାଣି, ଏଇଠି ଟିକେ ସମସ୍ତେ ରେଷ୍ଟ ନେଇଯିବା। ଗାଁ ଲୋକମାନେ କହିଲେ, ରାତି ପାଇଲେ ମହାପ୍ରଭୁ ଶିବଙ୍କ ପାଖରେ ବହୁତ ଭିଡ଼ ହେବ, ଆମେ ତା ପୂର୍ବରୁ ପହଞ୍ଚିବା ଦରକାର। କିନ୍ତୁ ବନିତା ମ୍ୟାଡ଼ାମଙ୍କର ଗୋଡ଼ ବିନ୍ଧା ହେଉଥାଏ, ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କ ସହିତ ଯାଇପାରୁନଥାନ୍ତି। ବନିତା କହିଲେ, ତାହେଲେ ତମେ ମାନେ ଆଗକୁ ଯାଅ ହରି, ମୁଁ ଏଇଠି ଟିକେ ବିଶ୍ରାମ ନେଇ ତାପରେ ଯିବି। ଏଇ କଥାକୁ ଭାବିକିରି ଦେଖିଲେ ପାଖରେ ଗୋଟେ ଟଗର ଗଛଟିଏ ଥାଏ, ତାରି ଉପରେ କାଉଡ଼ିଟାକୁ ରଖିଦେଇ ସେଇଠି ବିଶ୍ରାମ ନେଇଗଲେ। ବିଶ୍ରାମ ନେଉ ନୌକା ସେଠି ନିଦ ଲାଗିଗଲା। ପାଖାପାଖି ନିଦ ଭାଙ୍ଗିଲା ବେଳକୁ ସେତେବେଳକୁ ରାତି 8ଟା ହେଇଯାଇଥାଏ। ବନିତା ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ରାତି 8ଟା ହେଲାଣି, ମୁଁ କେମିତି ଯିବି, ମୁଁ କ'ଣ କରିବି? ଏକୁଟିଆ ଲୋକ ଆଗକୁ ପଛକୁ ଅନଉଥାନ୍ତି, କେହି କୁଆଡ଼େ ବି ଦେଖାଯାଉନାହାନ୍ତି। ବନିତା ମ୍ୟାଡ଼ାମ ବହୁତ ଭୟ କରିଗଲେ, କହିଲେ, ମୁଁ କ'ଣ କରିବି, ମୁଁ ଏତେ ବାଟ କେମିତି ଯିବି? ଏଇ କଥାକୁ ଭାବୁଥାନ୍ତି। ତାପରେ ମନରେ ଭାବିଲେ, ମହାପ୍ରଭୁ ଶିବଶଙ୍କର ତ ମୋ ସହିତ ଅଛନ୍ତି, ମୁଁ ଧୀରେ ଧୀରେ ଯାଉଛି, ଯାହା ହେବ। ଏଇ କଥାକୁ ଭାବିକି ବନିତା ମ୍ୟାଡ଼ାମ ସେ ଟଗର ଗଛ ଉପରୁ କାଉଡ଼ି ଭାରଟାକୁ ନିଜ କାନ୍ଧରେ ପକାଇ ଦେଇ ଧୀରେ ଧୀରେ ଛୋଟେଇ ଛୋଟେଇ ଯାଉଥାନ୍ତି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଦୁଇ ଜଣ ଦୁର୍ବୃତ୍ତ ମଦ ପିଇକି ଆସିକି ବନିତା ମ୍ୟାଡ଼ାମକୁ ବହୁତ ହଇରାଣ ହରକତ କଲେ। ଏମିତିକି ତାଙ୍କଠାରୁ ପଇସା ପତ୍ର ଛଡ଼େଇବେ ବୋଲି କହିଲେ। ବନିତା ମ୍ୟାଡ଼ାମ କହିଲେ, ମୋତେ କେହି ତମେ ଛୁଅଁ ନାହିଁ, ମୁଁ ମହାପ୍ରଭୁ ଶିବଶଙ୍କରଙ୍କ ପାଖକୁ ପାଣି ଭାର ନେଇକି ଯାଉଛି, ତମେ ଜମା ମୋ ପାଖକୁ ଆସ ନାହିଁ କି ମୋତେ ଛୁଅଁ ନାହିଁ, ନହେଲେ ମୋର ସଂକଳ୍ପ ନଷ୍ଟ ହେଇଯିବ। ସେଇ ଦୁଇ ଜଣ ଦୁର୍ବୃତ୍ତ କୁହନ୍ତି, ଆମେ ସେ କଥା ଜାଣିନାହୁଁ, ତୁ ଆମକୁ ଯଦି ପଇସା ଦେବୁନି ତାହେଲେ ଆମେ ତୋତେ ଛୁଇଁ ଦେବୁ, ତୋଠାରୁ ଜବରଦସ୍ତି ଆମେ ପଇସା ନେଇଯିବୁ। ବନିତା ମ୍ୟାଡ଼ାମ ସେଇ ଦୁଇ ଜଣଙ୍କୁ ଦେଖିକି ପୁରା ଭୟଭୀତ ହେଇଯାଉଥାନ୍ତି, ଦେହରୁ ଗମ ଗମ ଝାଳ ବୋହି ଯାଉଥାଏ। ମନେ ମନେ ଭାବନ୍ତି, ଏମାନେ ଯଦି ମୋତେ ଛୁଆଁଛୁତି କରିକି ମୋ ଠାରୁ ପଇସା ନେଇଯିବେ ତାହେଲେ ମୁଁ ଏତେ ବାଟ ଯିବି କେମିତି? ତାପରେ ଏମାନଙ୍କୁ ଯଦି ମୁଁ ପଇସା ନ ଦେଉଛି ତାହେଲେ ଏମାନେ ମୋତେ ଛାଡ଼ିବେ ନାହିଁ। ଏଇ କଥାକୁ ଭାବିକି ବନିତା ମ୍ୟାଡ଼ାମ ବହୁତ ଡରିଯାଆନ୍ତି। କ'ଣ କରିବେ କ'ଣ କରିବେ ବୋଲି ଭାବନ୍ତି। ମହାପ୍ରଭୁ ଶିବଶଙ୍କରକୁ କୁହନ୍ତି, ହେ ମହାପ୍ରଭୁ ଶିବଶଙ୍କର, ମୋତେ ଏମାନଙ୍କ କବଳରୁ ଉଦ୍ଧାର କର ମହାପ୍ରଭୁ, ଏମାନଙ୍କ କବଳରୁ ମୋତେ ବଞ୍ଚାଅ। ଏଇ କଥା କହିକି ବନିତା ମ୍ୟାଡ଼ାମ ଧୀରେ ଧୀରେ ଜୋର ଜୋର ଯିବାକୁ ଲାଗିଲେ। ସେ ଦୁଇ ଜଣ ଯୁବକ ମଧ୍ୟ ବନିତା ମ୍ୟାଡ଼ାମଙ୍କ ପିଛା ଯାଉଥାନ୍ତି, ବହୁତ ମଦ ପିଇଥାନ୍ତି, ଅସଭ୍ୟ ଭାଷାରେ ମଧ୍ୟ ଗାଳି କରୁଥାନ୍ତି ବନିତା ମ୍ୟାଡ଼ାମକୁ। ବନିତା ମ୍ୟାଡ଼ାମ ବାଟ ସାରା କାନ୍ଦି କାନ୍ଦିକି ଯାଉଥାନ୍ତି, କ'ଣ କରିବେ ବୋଲି ଭାବନ୍ତି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ବନିତା ମ୍ୟାଡ଼ାମ ଯେତେବେଳେ ବାଟରେ ଯାଉଥାନ୍ତି, ଗୋଟିଏ ନାଗସାପଟିଏ ରୋଡ଼ ମଝିରେ ଶୋଉଥାଏ। ବନିତା ମ୍ୟାଡ଼ାମ ଯେତେବେଳେ ନାଗସାପକୁ ଦେଖିଦେଲେ, ପୁରା ଭୟଭୀତ ହେଇଗଲେ। କହିଲେ, ସେପଟେ ଦୁଇ ଜଣ ଦୁର୍ବୃତ୍ତ, ଏପଟେ ଆଗରେ ନାଗସାପ ଜଗିଛି, ମୁଁ କେମିତି କ'ଣ କରିବି? ତାପରେ ବନିତା ମ୍ୟାଡ଼ାମ ସେଇଠି ବାହୁଙ୍ଗିଟାକୁ ରଖିଦେଇ ବନିତା ମ୍ୟାଡ଼ାମ ସେ ନାଗସାପକୁ ମୁଣ୍ଡିଆଟିଏ ମାରିଦେଇ କହିଲେ, ହେ ମହାପ୍ରଭୁ ଶିବଶଙ୍କର, ମୋତେ ଏ ବିପଦରୁ ଉଦ୍ଧାର କର। ଏଇ କଥାକୁ ସାପକୁ ଦେଖିକି ମୁଣ୍ଡିଆଟିଏ ମାରିଲେ ବନିତା ମ୍ୟାଡ଼ାମ। ଦୁଇ ଜଣ ଦୁର୍ବୃତ୍ତ ସେ ନାଗ ସାପକୁ ଦେଖି ପାରିନଥିଲେ। ଯେତେବେଳେ ଦୁଇ ଜଣ ଯୁବକ ବନିତା ମ୍ୟାଡ଼ାମଙ୍କ ପଛରେ ଯାଉଥିଲେ, ସେ ନାଗ ସାପଟିଏ ଫଣା ଟେକିକି ରହିଥିଲା। ଯେତେବେଳେ ସେ ଦୁର୍ବୃତ୍ତଟି ଆଗକୁ ଆସୁଥାଏ, ନାଗ ସାପଟି ଫଣାରେ ସେ ଦୁର୍ବୃତ୍ତକୁ ଗୋଡ଼କୁ ମାରିଦେଲା। ଦୁର୍ବୃତ୍ତ ଜଣକ ସେଇଠି ତଳେ ପଡ଼ିଯାଉଥାଏ। ଆଉ ଜଣେ ଦୁର୍ବୃତ୍ତ ନାଗ ସାପକୁ ଦେଖିକି ଭୟରେ ଦୌଡ଼ିକି ପଳେଇଲେ। ତାପରେ ବନିତା ମ୍ୟାଡ଼ାମ ବହୁତ କଷ୍ଟରେ ଆସିକି ପୁରୀ ଲୋକନାଥ ପଦାରେ ପହଞ୍ଚିଲେ। ଗାଁ ଲୋକଙ୍କୁ ସବୁ କଥା କହିଲେ। କହିଲେ, ତମେମାନେ ଆସିଗଲା ପରେ ମୁଁ ସେଇଠି ଟିକେ ବିଶ୍ରାମ ନେଉଥିଲି, ମୋତେ ନିଦ ଲାଗିଯାଇଥିଲା। ଦୁଇ ଜଣ ଦୁର୍ବୃତ୍ତ ମୋତେ ହଇରାଣ ହରକତ କରୁଥିଲେ। ସେତିକି ବେଳେ ଗୋଟେ ନାଗ ସାପଟିଏ ଆସି ସେମାନଙ୍କ ଭିତରୁ ଜଣକୁ କାମୁଡ଼ି ଦେଲା। ଆଉ ସେଇ ଦୁଇ ଜଣ ଯୁବକ ସାପଟାକୁ ଦେଖିକି ଭୟରେ ଦୌଡ଼ି ପଳେଇଲେ, ଯାହାଫଳରେ ମୁଁ ଏଠିକି ଆସି ପହଞ୍ଚିଗଲି। ଗାଁ ଲୋକମାନେ କହିଲେ, ତୋତେ ଆଉ କେହି ବଞ୍ଚେଇ ନାହାନ୍ତି, ସେଇ ମହାପ୍ରଭୁ ଶିବଶଙ୍କର ଲୋକନାଥ ହିଁ ତୋତେ ବଞ୍ଚେଇଛନ୍ତି। ତାପରେ ବନିତା ମ୍ୟାଡ଼ାମ ଆଉ ଗାଁ ଲୋକମାନେ ମିଶିକି ମହାପ୍ରଭୁ ଶିବଶଙ୍କରଙ୍କ ଉପରେ ପାଣିଟାକୁ ଢାଳିଲେ ଆଉ ଭାରି ଆନନ୍ଦରେ ଘରକୁ ଆସିଲେ। ଇଏ ଥିଲା ବନିତା ମ୍ୟାଡ଼ାମଙ୍କର ନିଜ ଜୀବନର ଗୋଟେ ଅଭୁଲା କଥା। ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ।